ବ୍ଲଗ୍ ହେଉଛି ମୋ ସ୍ୱାମୀଙ୍କ ଆଉ ମୁଁ, ଆମେ ଦୁଇ ଜଣ ଯାଉଛୁ, ହସ୍ପିଟାଲ ଯାଉଛୁ। କ'ଣ ସେଠି ହେଉଛି ଆସନ୍ତୁ ଦେଖିବା।
ମୋତେ ଆଜି ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, ବହୁତ କଷ୍ଟ ଲାଗୁଛି। ବ୍ଲଗ୍ ନୁହଁ, ମୁଁ ଆଜି ବହୁତ କଷ୍ଟରେ ଅଛି। ମୋ ସ୍ୱାମୀଙ୍କର ଆଜି ଦେହ ଭଲ ନାହିଁ। ଦେଖନ୍ତୁ, 3-4 ଦିନ ହେଲା ତାଙ୍କ ଦେହ ଭଲ ନାହିଁ। ଆଜି ତାଙ୍କୁ ବ୍ଲଡ଼୍ ପରୀକ୍ଷା କରିବା ପାଇଁ ନେଇ ଯାଉଛୁ ଆମେ ଦୁଇ ଜଣ। ମୋତେ ବହୁତ ଭଲ ଲାଗିଲାନି ବୋଲି ମୁଁ ତାଙ୍କୁ ଏକୁଟିଆ ଛାଡ଼ୁନି। ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ଦେଖନ୍ତୁ ମେଡ଼ିକାଲ, ଜଟଣୀ ମେଡ଼ିକାଲ ଏଇଟା। ଜଟଣୀ ମେଡ଼ିକାଲରେ ପହଞ୍ଚିଗଲୁ। ସେ ବହୁତ ବ୍ୟସ୍ତ ହେଉଛନ୍ତି, ତାଙ୍କର ଦେହ ବହୁତ ପେନ୍ ହେଉଛି, ମୁଣ୍ଡ ବହୁତ ପେନ୍ ହେଉଛି। ଯାଇକି ଟିକେଟ୍ କଲୁ। ଟିକେଟ୍ କାଉଣ୍ଟରରେ ପହଞ୍ଚି ଫାଷ୍ଟ ଟିକେଟ୍ କଲୁ। ଟିକେଟ୍ କରିସାରିଲା ପରେ ଦେଖନ୍ତୁ, ସେ ଏବେ ଟିକେଟ୍ କାଉଣ୍ଟରରେ ଅଛନ୍ତି। ତାଙ୍କ ମୁହଁ ଦେଖନ୍ତୁ, କେମିତି ସବୁବେଳେ ହସୁଥାନ୍ତି, ଆଜି କେମିତି ଝାଉଁଳି ପଡ଼ୁଛନ୍ତି। ମୋତେ ବି ଆଜି ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ ମେଡ଼ିକାଲଟା, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଟିକେଟ୍ ପାଇଁ କରିସାରିକି ବଟ୍ ସବୁ ମାନେ ଯାତ୍ରୀମାନେ ବସିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ବି ଯାଉଛୁ ବସିବୁ ବୋଲି, ଡକ୍ଟରଙ୍କୁ ୱେଟ୍ କରିଛୁ। ହଜବେଣ୍ଡ ଦେଖନ୍ତୁ, ତାଙ୍କ ମୁଣ୍ଡ କ'ଣ ହେଉଛି ତାଙ୍କ, ସେଥିପାଇଁ ସେ ଟିକେ ମୋ କୋଳରେ ଶୋଇ ପଡ଼ିଲେ। ତାଙ୍କ ମୁଣ୍ଡ ଚିପି ଦେଉଛି। ମନଟା ଜମା ବି ଭଲ ନାହିଁ। କଷ୍ଟ ଲାଗୁଛି, ମାନେ କ'ଣ କରିବା। ତାପରେ ସେ ଡକ୍ଟରଙ୍କୁ ଦେଖି ଡକ୍ଟର ପ୍ରେସକ୍ରିପସନ୍ ଲେଖିଦେଲେ। ଲେଖି ସାରିଲା ପରେ ସେ ଯାଇଛନ୍ତି ବ୍ଲଡ଼ ପରୀକ୍ଷା କରିବା ପାଇଁ, କାହିଁକିନା ହଠାତ୍ ଦେହ ଭଲ ରହୁଛି, ପୁଣି ଦେହ ଖରାପ ହେଇଯାଉଛି। ମାନେ ବାବା କହିଲେ ନେଇଯିବାକୁ, ସେ କହିଲେ ନା ନା, ମୋ ଦେହ ଭଲ ଲାଗୁଛି, ମୁଁ ଯିବି। ଆଡ଼ୁ ଆସିଛନ୍ତି, ମେଡ଼ିକାଲରେ ପହଞ୍ଚିଲେ ଦେହଟା ପୁଣି ଖରାପ ଲାଗିଲା। ସେଥିପାଇଁ ମୁଁ ବ୍ଲଡ଼ଟା ଟେଷ୍ଟ କରିଦେଲେ। ଦେଖନ୍ତୁ, ସେ ବି ତାଙ୍କର ଏବେ ବ୍ଲଡ଼ ଟେଷ୍ଟ ହେଉଛି। ଅପାଲୋ ମୋ ଧନ, ତାଙ୍କୁ ବହୁତ କାଟୁଥିବ, ଜାଣିପାରୁଛି। ଦେଖନ୍ତୁ, ସେ କେମିତି ନା ମୋତେ ଅନେଇବେ ବହୁତ କଷ୍ଟରେ। ତାଙ୍କ ଆଖି ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କର ଏବେ ବ୍ଲଡ଼ ପରୀକ୍ଷା ହେଉଛି। ଦେଖନ୍ତୁ, ବ୍ଲଡ଼ ନିଆହେଉଛି ଟେଷ୍ଟ ହେବା ପାଇଁ। ବ୍ଲଡ଼ ନେଇ ସାରିଲା ପରେ ଦେଖନ୍ତୁ କେମିତି ତାଙ୍କ ମୋ ଦେହରୁ କେତେ ଝାଳ ବୋହିଗଲାଣି। ଜ୍ୱର ଛାଡ଼ି ଯାଉଛି, ଜ୍ୱର ହେଉଛି, ଆଉ ସେଥିପାଇଁ ଏବେ ୱେଟ୍ କରିଛୁ। ରିପୋର୍ଟ ଆସିଗଲା। ହଜବେଣ୍ଡଙ୍କର ଏବେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଗଲା। ସେ ଏବେ ଯାଉଛନ୍ତି ଡାକ୍ତରଙ୍କୁ ଦେଖେଇବା ପାଇଁ। ଠାକୁରଙ୍କ ମହିମାରୁ ବ୍ଲଡ଼ରେ ଟାଇଫଏଡ଼୍, ମ୍ୟାଲେରିଆ କିଛି ବି ନାହିଁ। ବ୍ଲଡ଼ ରିପୋର୍ଟ ବହୁତ ଭଲ।